କେନ୍ଦ୍ରରେ ମୋଦି ପ୍ରଶଂସା କରୁଛନ୍ତି ନବୀନଙ୍କର, କିନ୍ତୁ ଯେଉଁ ରାଜ୍ୟରେ ରହିଛି ରାଜ୍ୟରେ ନିନ୍ଦା କରୁଛନ୍ତି। କ'ଣ କହିବେ ଏ ଭିତରେ କ'ଣ ପ୍ରକୃତ ସତ୍ୟ କ'ଣ?
ନାଇଁ, ବାସ୍ତବିକ ସତ୍ୟ କ'ଣ ଓଡ଼ିଶାବାସୀ ଜାଣିଛନ୍ତି। ଆପଣ ଦେଖିଥିବେ, ରାଜ୍ୟସଭା ବିଜୁ ଜନତା ଦଳ ପାଖରେ ସଂଖ୍ୟାଗରିଷ୍ଠ ଥାଇ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ଉଧାରରେ ନେଇଥିଲା ରାଜ୍ୟସଭା ପୂର୍ବରୁ। ସେତେବେଳେ ମଧ୍ୟ ଆମେ କହିଥିଲୁ ଉଭୟ ଦଳ ଗୋଟିଏ, କେବଳ ନିର୍ବାଚନରେ ସିମ୍ବଲ ଅଲଗା ଅଲଗା ଅଛି ଏବଂ ତାଙ୍କ ସମ୍ମୁଖରେ ରହିଛି କଂଗ୍ରେସ ଦଳ। ଗତକାଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ରାଜ୍ୟରେ ଏମାନେ କଳି ଲାଗିବେ ତାଙ୍କ ଦଳର ନେତାମାନେ, କିନ୍ତୁ ସିଏ ସୁରକ୍ଷା ଦେବେ ଏବଂ ରାଜ୍ୟସଭାରେ କୋଳାକୋଳି ହେବେ। କାଲି ତ ସ୍ପଷ୍ଟ ହୋଇଯାଇଛି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ। ଏବଂ ଯେଉଁ ପ୍ରଶଂସା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଠିକ୍ ଅଛି, ଓଡ଼ିଶାକୁ ପ୍ରଶଂସା କରନ୍ତୁ, ତା ସହିତ ଓଡ଼ିଶାବାସୀଙ୍କର ଯେଉଁ ହକ୍ ରହିଛି ସେ ହକ୍ ମଧ୍ୟ ପ୍ରଦାନ କରନ୍ତୁ। ହକ୍ କ'ଣ? ଧାନର MSP କେମିତି 2930 ଟଙ୍କା ହେବ। ଓଡ଼ିଶାର ହକ୍ କ'ଣ? ନୀଳାଚଳ ଇସ୍ପାତ ନିଗମ ଲିମିଟେଡ଼କୁ ତୁମେ କ'ଣ ପାଇଁ ବିକ୍ରି କରିଛ, କାହା ସ୍ୱାର୍ଥରେ? ହକ୍ କ'ଣ? ହକ୍ ହେଉଛି ଓଡ଼ିଶାର ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ତୁମେ କ'ଣ ପାଇଁ ଘରୋଇକରଣ କରିଛ? ଠିକ୍ ସେଇଭଳି ହିସାବରେ ତୁମେ ନାଲକୋକୁ ଘରୋଇକରଣ କରିବା ପାଇଁ କ'ଣ ପାଇଁ ମସୁଧା କରିଛ? ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କ'ଣ ପାଇଁ ତୁମେ ଷ୍ଟାଟସ୍ ଦେଉନ ଓଡ଼ିଶାକୁ ସ୍ପେଶାଲ ଫୋକସିଂ ଷ୍ଟେଟ୍? ଏଇସବୁ ବିଭିନ୍ନ କଥା ରହିଛି। ନ୍ୟାଚୁରାଲ କାଲାମିଟିରେ ଓଡ଼ିଶା ସରୁଛି, ଓଡ଼ିଶାବାସୀ ହେଉଛନ୍ତି ସବୁଠୁ ଗରିବରେ ନମ୍ବର 1। ଏଭଳି ସ୍ଥଳେ କ'ଣ କେଉଁ ପରଫର୍ମାନ୍ସ ଦେଖିକି ତାଙ୍କର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି? ଯେତେବେଳେ ଓଡ଼ିଶାର ନେତାକୁ ପ୍ରଶଂସା କରୁଛନ୍ତି, ନିଶ୍ଚିନ୍ତ ଓଡ଼ିଶାବାସୀଙ୍କୁ ପ୍ରଶଂସା କରୁଛନ୍ତି, ସେଥିପାଇଁ ସାଧୁବାଦ। କିନ୍ତୁ ଓଡ଼ିଶାବାସୀଙ୍କର ହକ୍ ଦେଇକି ସେ ପ୍ରଶଂସା କରନ୍ତୁ। କେବଳ ପ୍ରଧାନମନ୍ତ୍ରୀ ଭୁଲି ଯାଇଛନ୍ତି ପାର୍ଲାମେଣ୍ଟରେ ସେ କେଉଁଠି ବସିଛନ୍ତି, ସଂସଦ ଭବନରେ ବସିଛନ୍ତି ନା କୌଣସି ନିର୍ବାଚନୀ ସଭାରେ ବସିଛନ୍ତି। କାଲି ତ ପ୍ରମାଣ କରିଛନ୍ତି ସେ ତାଙ୍କ ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ସେଥିପାଇଁ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ଯେ ଯେଉଁଭଳି ଭାବେ ନିର୍ବାଚନୀ ସଭାରେ ବସିକି ସେ ଭାଷଣବାଜି କରିଛନ୍ତି, କାରଣ ରାଜ୍ୟବାସୀ କିମ୍ବା ଦେଶବାସୀଙ୍କ ପାଇଁ କିଛି ନଥିଲା, କେବଳ ତାଙ୍କର ହିଡିନ୍ ଏଜେଣ୍ଡା ସେ ପ୍ରକାଶ କରିଛନ୍ତି କେବଳ କଂଗ୍ରେସ ବିରୁଦ୍ଧରେ କୁତ୍ସାରଟନା କରି।